ପ୍ୟୁରିଫାଇ କରିକି ୟୁଜ୍ କରୁଛନ୍ତି। ଘରୋଇ ବା ଯେଉଁମାନେ ବୋରିଂ କରିଛନ୍ତି, ତାଙ୍କଠୁ ବି କିଣୁଛନ୍ତି। କିଛି ଆଉ ରଖିନାହାନ୍ତି, ପାଣି ନାହିଁ ଏଠି। ତ ପାନୀୟ ପ୍ରକଳ୍ପକୁ ଆମେ ଷ୍ଟ୍ରିକ୍ଟଲି ବିରୋଧ କରୁଛୁ। ଆଉ ଯାହା କରୁଛନ୍ତି କରନ୍ତୁ, don't mind. ଦେଖନ୍ତୁ, 5 ମାସର ସରକାର ଯେଉଁଭଳି ଭାବରେ ବିକାଶମୂଳକ କାମ କରିବା କଥା, ତା ତ କଲେ ନାହିଁ। କେଉଁଠି ନା କେଉଁଠି ଆମକୁ ଅନୁଭବ ହେଉଛି, ଖୋର୍ଦ୍ଧାକୁ ସେମାନେ ସାବତ ପୁଅ ଭଳି ଦେଖୁଛନ୍ତି। ସବୁଠୁ ବଡ଼ ସମସ୍ୟା ଖୋର୍ଦ୍ଧା ଅଞ୍ଚଳର ହେଉଛି ପାନୀୟ ଜଳ ସମସ୍ୟା। ଏଠି ଅଲରେଡ଼ି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ 10ରୁ 12ଟା ପାନୀୟ ପ୍ରକଳ୍ପ ଅଛି, ଯେଉଁଠିକି ୱାଟକୋ ପାଣି ହେଉ କି ବା ଆଖପାଖରେ ଯେଉଁ ପୋଖରୀ ଚୁଆ ଅଛି, ତା ପାଣି ମଧ୍ୟ ଏମାନେ ବ୍ୟବହାର କରୁଛନ୍ତି। ବୋରିଂ କରିକି ପାଣି ଯେଉଁଭଳି ଭାବରେ ଏମାନେ ଶୋଷଣ କରି ଚାଲିଛନ୍ତି, ଖୋର୍ଦ୍ଧା ଅଞ୍ଚଳବାସୀ ପାଣି ପାଇଁ ହାହାକାର ମଚିଛି ଏଠି। ଆଉ ପାନୀୟ ଜଳ ଯେଉଁ ସମସ୍ୟା କଥା ମୁଁ କହୁଛି, ଇଏ ସବୁଠୁ ବଡ଼ ସମସ୍ୟା ହେଇଛି ଏବଂ ଜଳସ୍ତରର ହ୍ରାସ ଧୀରେ ଧୀରେ କମିଯାଉଛି। କମ୍ପାନୀ ଗୁଡ଼ିକ ଯେଉଁ ବଡ଼ ବଡ଼ ମସିନ୍ ଲଗେଇ ପାଣି ଉଠାଉଛନ୍ତି, ୱାଟକୋ ପାଣି ମଧ୍ୟ 24 ଘଣ୍ଟିଆ କୁହାଯାଉଛି, ତା ମଧ୍ୟ ଲୋକଙ୍କୁ ସଠିକ୍ ଭାବରେ ମିଳୁନାହିଁ। ତାର କାରଣ ହେଉଛି, ଆପଣ ଦେଖିବେ ସକାଳ ହେଲେ ପାଣି ବିଲକୁଲ ଆସୁନାହିଁ। ବଡ଼ ବଡ଼ ମଟର ଜରିଆରେ କମ୍ପାନୀମାନେ ତାଙ୍କର କମ୍ପାନୀକୁ ଯେଉଁ ବ୍ୟବହୃତ ହେଉଛି, ସେ ଜଳ ମଧ୍ୟ ଶୋଷଣ କରିଦେଉଛନ୍ତି ଏବଂ ପାଣିର ଏତେ ମାତ୍ରାରେ କମ୍ପାନୀମାନେ ବ୍ୟବହାର କରୁଛନ୍ତି। ଆଉ ଯେମିତି କହିଲି, ପେପ୍ସି ହେଉ, କୋକାକୋଲା ହେଉ, ଆପଣଙ୍କର କିଙ୍ଗଫିସର ହଉ, ଏଇସବୁ ଯେଉଁ ବୃହତ୍ ପାନୀୟ ପ୍ରକଳ୍ପ ଗୁଡ଼ିକ ରହିଛି, ଇଏ ଖାଲି ଓଡ଼ିଶା ପାଇଁ ନୁହେଁ, ଇଏ ପୂର୍ବ ଭାରତକୁ ଟୋଟାଲ ମ୍ୟାନେଜ୍ କରୁଛି। ଖୋର୍ଦ୍ଧାରୁ ପାଣି ପୁରା ଲୁଟୁଛନ୍ତି ଏବଂ ମୁନାଫା କମାଉଛନ୍ତି। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ଚାକିରି ବି ଦେଉନାହାନ୍ତି। ଜମି ଆମର, ପାଣି ଆମର, ବାୟୁ ଆମର, ସବୁ ବ୍ୟବହାର କରୁଛନ୍ତି। ସରକାର ତାଙ୍କ ସହିତ ପ୍ରିୟାପ୍ରୀତିରେ ଅଛନ୍ତି, ମୁନାଫା କମାଉଛନ୍ତି, ଶୋଷଣର ଶିକାର ହେଉଛନ୍ତି ଅଞ୍ଚଳବାସୀ, ପାଣି ଟୋପେ ପାଉନାହାନ୍ତି। ତା ଉପରେ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଆଉ ଦୁଇଟି ଖୋର୍ଦ୍ଧାରେ ବୃହତ ପାନୀୟ ପ୍ରକଳ୍ପ କରିବା ପାଇଁ ମଞ୍ଜୁରୀ ମଧ୍ୟ ପ୍ରଦାନ କରିଛନ୍ତି। ଗୋଟେ ହେଉଛି ଭୁବନେଶ୍ୱରୀ ଫୁଡ଼୍ସ ଆଣ୍ଡ ବେଭରେଜେସ୍, ଆଉ ଦ୍ୱିତୀୟଟି ହେଉଛି ଅର୍ବାନ୍ ବେଭରେଜେସ୍। ତେଣୁକରି ଆମେ ଆଜି ଗଭର୍ଣ୍ଣରଙ୍କୁ ଚିଠି ଦେଉଛୁ କଲେକ୍ଟରଙ୍କ ଜରିଆରେ ଯେ ଶିଳ୍ପକୁ ଆମେ ବିରୋଧ କରୁନାହୁଁ, ଶିଳ୍ପ ହେଉ ଏବଂ ସ୍ଥାନୀୟ ଲୋକ ନିଯୁକ୍ତି ପାଆନ୍ତୁ, କିନ୍ତୁ ଏଠି ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ରହିଛି, ଯଦି ଏଠି ପୁନର୍ବାର ଦୁଇ ଦୁଇଟି ଆଉ ଦୁଇ ଦୁଇଟି ବୃହତ୍ ପାନୀୟ ପ୍ରକଳ୍ପ ହୁଏ, ତାହେଲେ ଅଞ୍ଚଳବାସୀ ପାଣି ପାଇଁ ମରିଯିବେ, ଠକ୍ ଠକ୍ ହେଇକି ମରିଯିବେ ଆଜ୍ଞା। ଚାଷବାସ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଜମିର ଆର୍ଦ୍ରତା ହ୍ରାସ ଯୋଗୁଁ। ଇଏ ଯଦି ଏ ଦୁଇଟି ପୁନର୍ବାର ଯଦି ପାନୀୟ ପ୍ରକଳ୍ପ ହୁଏ, ତାହେଲେ ଭାବନ୍ତୁ ଏ ଅଞ୍ଚଳବାସୀଙ୍କ ଅବସ୍ଥା କ'ଣ ହେବ। ମୋତେ ଲାଗୁଛି ପରପିଢ଼ି ତ ଦୂରର କଥା, ବର୍ତ୍ତମାନ ଯେଉଁ ପିଢ଼ି ଆମେ ଅଛେ, ଆମ ପାଇଁ ମଧ୍ୟ ପିଇବା ପାଣି ଏକ ସଙ୍କଟ ହେବ। ରୋଜଗାର ତ କମ୍, ନିଯୁକ୍ତି ନାହିଁ, ଓଲଟା ଯଦି ଯାହା ବି ରୋଜଗାର କରୁଛୁ, ତାକୁ ଯଦି ପାଣି କିଣିବାରେ ଆମେ ଖର୍ଚ୍ଚ କରିଦେବୁ, ତାହେଲେ କେମିତି ହେବ? ଏଇ ଅଭିଯୋଗ ନେଇକି ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ। ଯଦି